ବିଭାଗୀୟ ହାଜତକୁ ଗଲେ ଶର୍ମିଷ୍ଠା ଓ ଝୁନୁ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣାରେ ଦ୍ୱିତୀୟ ପର୍ଯ୍ୟାୟ 3 ଦିନ ପାଇଁ ରିମାଣ୍ଡରେ ଯାଇଥିବା ଝୁନୁ ଓ ଶର୍ମିଷ୍ଠାଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଆଉ ରିମାଣ୍ଡ ଆବେଦନ କରିନଥିବା ବେଳେ ମାନ୍ୟବର ବିଚାରପତି ଦୁଇ ଜଣଙ୍କୁ ବିଚାର କରି 11:04 ସମୟ ପର୍ଯ୍ୟନ୍ତ ଭଦ୍ରକ ଉପକାରାଗାର ହାଜତକୁ ପଠାଇଥିଲେ। ତେବେ ପୂର୍ବରୁ ଏହି ଦୁଇ ଅଭିଯୁକ୍ତଙ୍କ ବେଲ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ଖାରଜ କରିଥିବା ବେଳେ ଦ୍ୱିତୀୟ ଥର ଆଉ ବେଲ୍ ଆବେଦନ କରିନଥିଲେ। ତେବେ କୋର୍ଟ ପରିସରରୁ ତାଙ୍କୁ କଡ଼ା ସୁରକ୍ଷା ସହିତ ଭଦ୍ରକ ଉପକାରାଗାରକୁ ନିଆଯାଇଛି।
ଆଉ ଆଗକୁ ଇଆଡ଼କୁ ଟିକେ, ଆଉ ଆଗକୁ ଆସ, ଆଗକୁ ରୁହ।
ଚାନ୍ଦବାଲିରେ ପହଞ୍ଚିଲେ।
ଟିକେ ଆପଣଙ୍କ ସାଇଡ୍ ଚାଲ ଭାଇ, ଚାଲ। ଆଉ ଟିକେ ସାଇଡ୍। ସମସ୍ତେ ତ ସାଙ୍ଗେ ନେବ, ଆଉ କଣ ଆଗରୁ ପଳେଇଲେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।